ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଥିଲେ। ଭାଙ୍ଗି ପଡ଼ିବା ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ଭରସା ଛଡ଼େଇ ଦେଇଥିଲି, କିଏ ବା କାହିଁକି ଭରସା ରଖିଥାନ୍ତା? ହେଲେ ମୋ ରାଣୀ କେବେ ବିଶ୍ୱାସ ହରେଇ ନଥିବ। ଆଉ ସିଏ ଯଦି ମତେ କହିବ,
ତମେ ଆସ।
ମୁଁ ଜାଣେ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଥିବେ, ହେଲେ ତମେ କେବେ ଭାଙ୍ଗି ପଡ଼ିନଥିବ।
ଭଗବାନ,
ସେଦିନ ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ୍ ତଳକୁ ଖସି ପଡ଼ିକି ଗୋଟେ ଅଟୋ ରାସ୍ତାରେ ପଡ଼ି ଯାଇଥିଲି। ଦୀର୍ଘ 4 ଘଣ୍ଟା, 4 ଘଣ୍ଟା ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି। ତାପରେ ମୋ ସେନ୍ସ ଚାଲି ଯାଇଥିଲା। ଆଉ ସେନ୍ସ ଫେରି ଆସି ଦେଖିଲା ବେଳକୁ ଜଣେ ବାବୁ ତାଙ୍କ ଘରକୁ ନେଇ ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେଇ ସମୟରେ ମୋର କଥା କହିବାର ଶକ୍ତି ନଥାଏ।
ହେ ଭଗବାନ,
ମୁଁ ବି ବିଛଣାରେ ଶୋଇ ଭଗବାନଙ୍କୁ ଅନେକ ଥର ଡାକିଛି, ହେଲେ ଭଗବାନ ମୋ ଡାକ ଶୁଣିଛନ୍ତି। ତା ନ ହେଇଥିଲେ ମୁଁ ଆଜି କଣ ତମକୁ ସଧବା ବେଶରେ ଦେଖିପାରିଥାନ୍ତି? ରାଣୀ, ତମେ ଏମିତି ଚୁପଚାପ ଠିଆ ହେଇ କାନ୍ଦୁଛ, କଣ ହେଇଛି? ଆରେ ମୁଁ ଆସିଛି ତମ ଆଖିର ଲୁହକୁ ପୋଛିଦେବା ପାଇଁ। ମୁଁ ଆସିଛି ତମ ସ୍ୱାମୀ ସୁରଜ ରାୟ।
ଏଇ ବାପା,
କାହିଁକି ଏତେ ପାଟି କରି ଡାକୁଛୁ?
ବାପା, ଆପଣଙ୍କ ପୁଅ ଆସିଛନ୍ତି।
ଡାଡି,
ଆପଣଙ୍କ ଆଶୀର୍ବାଦ ମୁଁ ନୂଆ ଜୀବନ ଫେରି ପାଇଛି।
ମୁଁ ଜାଣେ ସୁରଜ ନିଶ୍ଚୟ ଫେରିବ। ସୂର୍ଯ୍ୟକୁ ଅନ୍ଧାର କେବେ ଢାଙ୍କି ପାରେ ନା। ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପୁଣି ଆଲୋକିତ ହବ। ସବୁଜିମାରେ ଧରିତ୍ରୀ ମାତା ପୁଣି ପୁଲକିତ ହବ। ବୋହୂମା, ଏତେ ଦିନ ପରେ ସୁରଜଟା ଘରକୁ ଫେରିଛି, ତା ହାତ ଧରି ଘର ଭିତରକୁ ନେଇଯା।
କିନ୍ତୁ ବାପା, ମୁଁ
କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି ବୋହୂମା? ଏତେ ଦିନ ପରେ ସୁରଜକୁ ପାଖରେ ପାଇ ତମ ମନ ଭିତରେ ଏମିତି ପ୍ରଶ୍ନ ବାଚି ଉଠୁଛି କାହିଁକି?
ଏଇଥିପାଇଁ ଯେ ବାପା, ଆପଣ ମୋ ପାଇଁ ଗୋଟେ ନୀତି ନିୟମର ଗାର ଟାଣି ଦେଇଛନ୍ତି, ଆଉ ଯୋଉ ଗାର ନେଇଯିବା ମୋ ପକ୍ଷରେ ସମ୍ଭବ ନୁହଁ।
ତୁ ସେ କଥା ଚିନ୍ତା କରନା ବୋହୂମା, ନିଜ ହାତରେ ଟାଣିଥିବା ଗାରକୁ ମୁଁ ନିଭେଇ ଦେବି।
ବାପା, କଣ କରୁଛନ୍ତି? ବାପା, କଣ କରୁଛନ୍ତି ଏସବୁ? ଆପଣ ଝିଅର ମନକୁ କଣ ଭାବିଛନ୍ତି? ଯେତେବେଳେ ଇଚ୍ଛା ଚଳିଦେବେ, ଯେତେବେଳେ ଇଚ୍ଛା ଭାଙ୍ଗିଦେବେ।
ଡାଡି, କଣ ହେଇଛି? ମୁଁ କିଛି ବୁଝିପାରୁନି।
ତୁ କିଛି ବୁଝିପାରିବୁନି, ତୁ ଘର ଭିତରୁ ଯା।
ଆରେ କଣ ହେଇଛି? ତୁ ପିଲାଙ୍କ ଭଳି କାନ୍ଦୁଛୁ କାହିଁକି?
ମୁଁ ବିରାଟ ବଡ଼ ଭୁଲ କରିଛି ଭାଇ।
ବିରାଟ,
ମର୍କଟ ହେଇ ମୁକ୍ତାହାରକୁ ବେକରେ ପିନ୍ଧିଛି। ଗୋଟିଏ ଦେବତା ପୂଜାରେ ଲାଗିଥିବା ଫୁଲକୁ ବେକରେ ପିନ୍ଧି ତାକୁ ବାସି କରିଦେଇଛି।